MD creation ତାର ଅର୍ଗାନାଇଜର। ଆମେ ଏଇ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିଛି କ୍ୟାନ୍ସର ପେସେଣ୍ଟକୁ ଆମେ ସହାୟତା କରିପାରିବୁ, କିଛି ଲୋକଙ୍କ ପାଖରେ ତାଙ୍କୁ ପହଞ୍ଚାଇ ପାରିବୁ ଯେ ଯେଉଁମାନେ ତଳ ଶ୍ରେଣୀର ଲୋକ, ସେମାନଙ୍କୁ ସମସ୍ତ ସମ୍ବଳ ସରକାରୀ ସହାୟତା ଭାବରେ ହେଇପାରୁନାହିଁ। ତ ଆମେ କିଛି ସାମାଜିକ ଲୋକ ଯଦି ସମସ୍ତେ ହାତ ବଢ଼େଇ କିଛି କିଛି ଅର୍ଥ ସଂଗ୍ରହ କରି ସେମାନଙ୍କୁ ଦେବୁ, ତ ସେ ମାଧ୍ୟମରେ ତାଙ୍କର ବହୁତ ସହାୟତା ହେଇପାରିବ। ଆମେ ସ୍ୱଳ୍ପ ଅର୍ଥ ପ୍ରଦାନ କଲୁ, କିନ୍ତୁ କିଛି ଲୋକ ବି ଅଛନ୍ତି ଯେଉଁମାନେ ନିଜେ ବି ସେମାନଙ୍କୁ ସହାୟତା କରିପାରିବେ। ସେଇ ପ୍ରୟାସରେ ଆମେ ରହିଛୁ। ଆମେ ଆଜି ତିନି ଜଣ ରୋଗୀଙ୍କୁ ଚେଷ୍ଟା କରି ସଫଳ ହେଇଛୁ ଦେବାରେ। ଆମେ ଜଣ ପ୍ରତି ପରିବାରକୁ 20,000 ଟଙ୍କା ପ୍ରଦାନ କରିଛୁ। ଆଉ ଆମର ସରକାରୀ ବିଦ୍ୟାଳୟର ଯେଉଁ ଓଡ଼ିଆ ପିଲାଙ୍କ ଭିତରେ ସ୍ପୃହା କମିଯାଉଛି ଯେ ଆମେ ଓଡ଼ିଆ ପଢ଼ିବାନି, ଇଂରାଜୀ ପଢ଼ିବା, ତ ସେ ଓଡ଼ିଆ ପାଠର ପ୍ରସାର ପାଇଁ ଓଡ଼ିଆ ପିଲାଙ୍କୁ ବି ପୁରସ୍କୃତ କରିଛୁ ଯେ ତୁମେ ବହୁତ ଭଲ ହେଇଛ, ତୁମେ ବହୁତ ପଢ଼ିଲେ ଆଗକୁ ବଢ଼ିପାରିବ। ତ ସେଇଥିପାଇଁ ସଙ୍ଗୀତ ତ ଶୁଣିଥିଲୁ, କିନ୍ତୁ ଆଖି ସାମ୍ନାରେ କେବେ ଦେଖିନଥିଲି ସାର୍ ଏତେ ଆମ ସାମ୍ନାରେ ବୋଲିବେ। ଆଶା ବି ନଥିଲା ସାର୍ ଆସିବେ। ଯାହା ହଉ, ତାଙ୍କୁ ଅଶେଷ ଧନ୍ୟବାଦ କି ସାର୍ ଆସିଲେ ତାଙ୍କ ମାନେ ବହୁମୂଲ୍ୟ ସମୟ ଦେଇକି ପୁଣି ଏତେ ବାଟରୁ। ସେଥିପାଇଁ ମାନେ ଅନେକ ଥର ଧନ୍ୟବାଦ ତାଙ୍କୁ କହୁଛି। ଆମେ ସମସ୍ତେ ଜାଣୁଛୁ, ଦେଶ ବିଦେଶ ଖ୍ୟାତି ଅର୍ଜନ କରିଛି ଓଡ଼ିଆର ଓଡ଼ିଶୀ ନୃତ୍ୟ। ଗୋଟେ ଓଡ଼ିଆ ଓଡ଼ିଶୀ ନୃତ୍ୟ ବି ଏଇ ଆଦିବାସୀ ନୃତ୍ୟର ପାଦ ନୃତ୍ୟରୁ ଆରମ୍ଭ ହେଇକିନି ଆଗକୁ ବଢ଼ିଛି। ତ ସେ ନୃତ୍ୟ ଲୋକଙ୍କ ସମାଜରେ ଆଦୃତ ହେଇପାରୁନାହିଁ। ତେଣୁ ଆମେ ସ୍ଥିର କଲୁ ଯେ ଆମେ ସେଇ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟକୁ ଲୋକଙ୍କ ସମ୍ମୁଖକୁ ଆଣିବୁ, ଯାହାଟା ଦେଖିକି ଲୋକ ଅନୁଭବ କରିବେ ଯେ ନାଇଁ, ପଶ୍ଚିମାଞ୍ଚଳ ହିଁ ଓଡ଼ିଶାର ନୃତ୍ୟ କଳାରେ ଭରପୁର ଅଛି।
ଆଉ ଗୋଟେ ବି ଆଜ୍ଞା।
ନା, ଡକ୍ଟରଙ୍କୁ ଡାକିବାର ଅର୍ଥ ଥିଲା ଯେ ଜଣେ ଡକ୍ଟରଙ୍କ ମୁଖରୁ କ୍ୟାନ୍ସର ବିଷୟରେ ଶୁଣିଲେ ଲୋକ ସଚେତନ ହେବେ ଯେ ଆମେ ମାନେ ନିଜର ଚିକିତ୍ସା କରାଇବା। କମ୍ କମ୍ ସମୟ ଭିତରେ ଯଦି ଆମେ ଚିକିତ୍ସା କରାଇବା, ତେବେ ଆମେ ଏତେ ଅଧିକା ବଢ଼ିବନି କି ଆମେ ଏଭଳି କର୍କଟ ରୋଗରେ ପୀଡ଼ିତ ହେବା ନାହିଁ। ଆଉ ଗୋଲକ ସାର୍ଙ୍କୁ ଡାକିଥିଲୁ, ଯେହେତୁ ବର୍ତ୍ତମାନ ସେ ବିଜେପିର ମୁଖ୍ୟ ଅଛନ୍ତି, ତ ତାଙ୍କର କିଛିଟା ଆଶୀର୍ବାଦ, ତାଙ୍କର କିଛିଟା ମାନେ ସ୍ପିଚ୍ ଆମ ଲୋକମାନେ ଶୁଣିପାରିବେ। ସେଇଥିପାଇଁ ନିବେଦନ ଯେ ସରକାର ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି, ସରକାର ନ କରୁଛନ୍ତି ବୋଲି ନାହିଁ। ଆମର ମୁଖ୍ୟ ଥିଲା ଆମେ ଆମରି ସମାଜ ଭିତରେ ଆକୁ ସଚେତନ କରିବୁ ଯେ ଜଣେ ଲୋକ 10 ଟଙ୍କା ଦେଇ ପାନଟେ ଖାଉଛି, 10 ଟଙ୍କା କୌଣସି ଡୋନେସନ୍ ଫଣ୍ଡରେ ପକାଇଲା ବେଳକୁ 100 ଥର ଭାବୁଛି। 100 ଟଙ୍କା ଦେଇ ମାଂସ ପ୍ଲେଟ୍ଟେ ଖାଉଛି, କିନ୍ତୁ 50 ଟଙ୍କା କାହାକୁ ଦାନ କରିବାକୁ ପଛଉଛି। ତ ସେଇ ସଚେତନ ଆଣିବୁ। ସରକାର ତ ସମସ୍ତଙ୍କ ପାଇଁ ଅଛନ୍ତି। ଆମେ ଯଦି ସମସ୍ତେ ସରକାରଙ୍କ ଉପରେ ପ୍ରେସର ଦେବା, ଆମ ଭିତରେ ସଚେତନ କେଉଁଠୁ ଆସିବ?
କେମିତି କରିବେ?
ନା, ଆମେ ସେଥିପାଇଁ କ୍ୟାନ୍ସର ପେସେଣ୍ଟକୁ ଷ୍ଟେଜ୍ ଉପରକୁ ଡାକୁଛୁ ଯେ ଆମ ସହିତ ଜଡ଼ିତ ହୁଅନ୍ତୁ କି ଆପଣ ଯଦି ଚାହୁଁଛନ୍ତି ତାଙ୍କୁ ନିଜେ ସହାୟତା କରନ୍ତୁ। ସହାୟତା କରିବା ପାଇଁ କାହାର ମାଧ୍ୟମ ବି ଦରକାର ନାହିଁ। ଆପଣ ନିଜେ ଚାହିଁଲେ ବି ସହାୟତା କରିପାରିବେ ବା ଆମ ସହିତ ସଂଯୋଗ କଲେ ଆମେ ଆପଣଙ୍କୁ ତାଙ୍କୁ ସହାୟତା ପ୍ରଦାନ କରିବାରେ ସାହାଯ୍ୟ କରିବୁ।
ଧନ୍ୟବାଦ।
କ୍ରିଏସନ୍ର ଆମେ ତ ଗୀତ ବେସିକାଲି ଏଇଟା ଟ୍ରଷ୍ଟ ହିସାବରେ ରେଜିଷ୍ଟର କରୁଛୁ। ତ ସେଥିରେ ଆମର କିଛି କଲଚରାଲ ପ୍ରୋଗ୍ରାମ ରହୁଛି। ଯେହେତୁ କଲଚରାଲ ପ୍ରୋଗ୍ରାମ ସହିତ କିଛି ସୋସିଆଲ କଜ୍କୁ ଆମେ ସେଥିରେ ଆଡ଼୍ କରିଛୁ। ଗୀତ ଗାଇକି ଆମେ ନିଜେ ଖୁସି ହେଉଥିଲୁ, ଅନ୍ୟମାନେ ଖୁସି ହେଉଥିଲେ, ବଟ୍ କିଛିଟା ଏମିତି ଭାବିଲୁ ଯେତେ କିଛି ମନରେ ଯାହାର ଦୁଃଖ ଅଛି, ଯଦି ଟିକେ ତାଙ୍କ ମଧ୍ୟରେ ଖୁସିଟା ଦେଇପାରିବା, ତ ଆମକୁ ସେଇ ପ୍ରୋଗ୍ରାମରେ ଆହୁରି ଭଲ ଲାଗିବ, ଇଏ ଲାଗିବ। ତ ସେଇଥିପାଇଁ ଆମେ ଦେଖିଲୁ କିଛି ଜଣ କ୍ୟାନ୍ସର ପେସେଣ୍ଟକୁ ଯେଉଁମାନେ ଆମେ ଟିକେ ହେଲ୍ପ କରିପାରିବୁ, ଯେତିକି ଆମର ହେଉଛି ପାରଙ୍ଗମ, ଆମେ ଯେତିକି ଦେଇପାରିବା ଆମେ ତାଙ୍କୁ କିଛି।
କିଛି ଆମାଉଣ୍ଟ ଆମେ ଯେଉଁ ଦେଉଛୁ, ଆଟଲିଷ୍ଟ ଗୋଟେ କେମୋ ପାଇଁ ଯଦି ହେଇପାରିବ, ସେତିକିରେ ଆମେ ନିଜକୁ ସାର୍ଥକ ମନେ କରିବୁ। ସେଇଥିପାଇଁ ସେମାନଙ୍କୁ ଡାକିଛୁ। ଆମେ ଗଲା ପ୍ରୋଗ୍ରାମରେ ଭଞ୍ଜକଳା ମଣ୍ଡପରେ ହେଇଥିଲା, ସେଥିରେ ଆମେ ଜଣେ ହିଁ କ୍ୟାନ୍ସର ପେସେଣ୍ଟକୁ ଦେଇପାରୁଛୁ। ଏଥର ଯାହା ହଉ, ଭଗବାନ ଦୟାରୁ ଆମେ ତିନି ଜଣଙ୍କୁ ଦେଇପାରିଲୁ। ଆମକୁ ସେଇଟା ବହୁତ ଖୁସି ଲାଗିଲା। କିଛି ଓଡ଼ିଆ, ଯେହେତୁ ଆମ ଏଇ ପ୍ରୋଗ୍ରାମଟା ନାଁ ହେଉଛି ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ତ କିଛିଟା ଓଡ଼ିଆ ସ୍କୁଲ ପିଲା ତାଙ୍କୁ ବି ଡାକିଥିଲୁ, ଯେଉଁମାନେ ଭଲ ତାଙ୍କ ସ୍କୁଲରେ ଭଲ ପାଠ ପଢ଼ନ୍ତି, ଇଏ ସ୍କୁଲ, ସେମାନଙ୍କୁ ଡାକି ବି କିଛି ଗିଫ୍ଟ କରିଥିଲୁ, ଯେଉଁଥିରେ କି ଓଡ଼ିଆ ପିଲା ଆହୁରି ଏନକରେଜ୍ ହେବେ ତାଙ୍କ ସ୍କୁଲ ପିଲା ଜାଣିକି। ତ ଏଇ ପ୍ରୟାସ ଗୋଟେ ଯାଇ ଚାଲିଥିଲା, ଆଗକୁ ଏଇ ପ୍ରୟାସଟା ବି ଏମିତି ଜାରି ରଖିବୁ।
ଗୋଲକ ମହାପାତ୍ର।
ଆଜି ଗୋଲକ ମହାପାତ୍ର।
ସମ୍ମାନିତ ଅତିଥି ଥିଲେ ଡକ୍ଟର ବି କେ ସାହୁ।
ସମ୍ମାନିତ ଅତିଥି ଥିଲେ ଡକ୍ଟର ବି କେ ସାହୁ ଗାଆନ୍ତି, ବହୁତ ଭଲ ଗାଆନ୍ତି। ତାଙ୍କରି କରକମଳରେ ଆମେ ଆଜି କ୍ୟାନ୍ସର ପେସେଣ୍ଟମାନଙ୍କୁ ଯେଉଁମାନେ ଆସିଥିଲେ,
କ୍ୟାନ୍ସର ପେସେଣ୍ଟ ଏବଂ school unit for high school
girls ହାଇସ୍କୁଲର ପିଲାଙ୍କୁ ବି, ତାଙ୍କୁ ବି ଆମେ ପ୍ରାଇଜିଂ କରୁ।
ସହଯୋଗ ଦର୍ଶକକୁ ଝୁଲିତ ଯେଉଁ ଗୀତ, ସେ ଗୀତ ଦୁଇ ଲାଇନ୍ ଆପଣ ଦର୍ଶକକୁ ଶୁଣାନ୍ତୁ।
ଫାଷ୍ଟ ତ ମୁଁ ଯେତେବେଳେ ଆମ ଓଡ଼ିଆ, ଆମ ଭାଷା ଓଡ଼ିଆର ଷ୍ଟାର୍ଟ କଲେ ମମତା ଦାସ, ସେତେବେଳେ ଭାବିଲେ କି ଆମେ ଗୋଟେ କରିବା ପ୍ରୋଗ୍ରାମ। ମୁଁ ସେଥିରୁ ଦ୍ୱିପଦ ସେଇଥିପାଇଁ ଲେଖିବାକୁ ଆରମ୍ଭ କଲି। ମୋତେ ଭଲ ଲାଗିଲା ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ଯେଉଁ ଗୀତ ଉପରେ ଏଇ ଟାଇଟେଲ୍ ସଙ୍ଗ ଗୋଟେ ଲେଖିଲି, ତାକୁ ମ୍ୟୁଜିକ୍ କଲି, ଲିରିକ୍ସ ଦେଲି। ତାପରେ ମୋର ନିଜେ ଗୋଟେ ବି ମୁଁ ଯେଉଁ ଗୀତଟାକୁ ଲେଖିଥିଲି, ସେ ଗୀତଟାକୁ ମୁଁ ପରିବେଷଣ କଲି। ମୁହଁ ଉପରୁ ତ ଲାଜର ଓଢ଼ଣା ହଟେଇ ଦେ, ମନ କହେ ଆଜି ପୁନେଇ ଆସିଛି, ଜହ୍ନ ଦେଖେଇ ଦେ ମୋ ପ୍ରିୟା, ମୋ ପ୍ରିୟା। ଆମ ସେଇ ୟୁଟ୍ୟୁବରେ ଆମ ସବସ୍କ୍ରାଇବ୍ କରିବେ। ଆମ ସହିତ ସେଥିରେ ଅଛି, ଆମର ନମ୍ବର ବି ଦିଆଯାଉଛି। ତ ଚାହିଁଲେ ସେମାନେ କଣ୍ଟାକ୍ଟ କରିପାରିବେ। ଆମ ପ୍ରୋଗ୍ରାମରେ ଆମେ ଫେସବୁକ୍ରେ ପକାଉଛୁ, ଲାଇଭ୍ ରହୁଛୁ, ସେଥିରେ ଯାଇକି ଆମକୁ କନେକ୍ଟ କରିପାରିବେ। ହ୍ୱାଟ୍ସଆପ୍ରେ ବି ଥରେ କନେକ୍ଟ କରିପାରିବେ। ତାପରେ ଆମେ ତାଙ୍କର ଦେଖିବା ସେମାନେ କେତେ ଦୂର ସେମାନେ ଇଚ୍ଛୁକ, କ'ଣ ଅଛି, ଦେଖିଲା ପରେ ଆମେ ବି ସାମିଲ କରିବାକୁ ଚାହିଁବୁ। ମୁହଁ ଉପରୁ ତ ଲାଜର ଓଢ଼ଣା ହଟେଇ ଦେ, ମନ କହେ ଆଜି ପୁନେଇ ଆସିଛି, ଜହ୍ନ ଦେଖେଇ ଦେ ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ହଟେଇ ଦେ, ମୁହଁ ଉପରୁ ତ ଲାଜର ଓଢ଼ଣା ହଟେଇ ଦେ, ମନ କହେ ଆଜି ପୁନେଇ ଆସିଛି, ଜହ୍ନ ଦେଖେଇ ଦେ ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। Thank you.
ହେଲା ଶକ୍ତି ମିଶ୍ର। ମୋ ମଝିରେ 2 ବର୍ଷ 3 ବର୍ଷ ମୁଁ ଗୀତ ଛାଡ଼ି ଦେଇଥିଲି, ଏବେ ଫେରେ ଗୀତ ଷ୍ଟାର୍ଟ କଲିଣି। କିଛି ଆମର MD creation ଦେଇଛନ୍ତି, ଜଣକା 20,000 ଲେଖେ ତିନି ଜଣ ପେସେଣ୍ଟ ପାଇଁ 60,000 ଟଙ୍କା ଡୋନେଟ୍ କରାଯାଇଛି ଥ୍ରୁ ଦ ଚେକ୍ସ। ଆଉ ଏମିତି ଯଦି ସହଯୋଗ ସମସ୍ତଙ୍କ ସମ୍ମତି ରହିବ, ତାହେଲେ ନିଶ୍ଚୟ ଆମେ ବହୁତ ଆଗକୁ ଯିବା। କିନ୍ତୁ ସହଯୋଗର ଆମର ଓଡ଼ିଶାରେ ସବୁବେଳେ ଲେଗ୍ ପୁଲିଂ, ଯେଉଁଟା ବାହାର ସେ ଜିନିଷ ନଥାଏ ଓଡ଼ିଶାରେ। ଯେହେତୁ ମୁଁ ଡିଷ୍ଟାନ୍ସରୁ ଆସିଲି, ଢେଙ୍କାନାଳରୁ ଆସିଲି। ଆଜି ଆସିଥିଲେ ଆମର ଗୋଲକ ସାର୍ ଆସିଥିଲେ, ତାପରେ ଆମର
ଲକ୍ଷ୍ମୀକାନ୍ତ ପାଳିତ।
ଲକ୍ଷ୍ମୀକାନ୍ତ ପାଲିତ ଆସିଥିଲେ।
ବି କେ ସାହୁ, ଡକ୍ଟର ବି କେ ସାହୁ।
ଡକ୍ଟର ସାହୁ ଆସିଥିଲେ, କ୍ୟାନ୍ସର ଡକ୍ଟର ନା ଆସିଥିଲେ। ଯାଉ ତାଙ୍କ ସାଙ୍ଗରେ ମୋତେ ବି ଖୁସି ଲାଗିଲା ଯେ ମୁଁ ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ମୁଁ ବି ଠିଆ ହେଇଛି। ତେଣୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଆଉ ଆଗକୁ ଯେମିତି ଏ କ୍ୟାନ୍ସର ବେଶୀ ନ ବଢ଼ୁ। ତେଣୁ ସରକାରଙ୍କୁ ମୋର, ଆମର, ମୁଁ କ'ଣ, ସମସ୍ତଙ୍କର ନିବେଦନ ରହିବା ଦରକାର ଯେ ଗଭର୍ଣ୍ଣମେଣ୍ଟରେ ସେଇ ଫାସିଲିଟିସ୍ ରହିଲେ ହୁଏତ ଯେଉଁ ଗରିବ ଲୋକ ଆଫୋର୍ଡ଼ କରିପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ସେ ସଂସ୍ଥା ଗୋଟେ ଚଳାଇବା ଦରକାର। ସେଇଟା ଆମର ଏଠି ନାହିଁ କି କେହି ଚାହିଁବାକୁ କେହି ନାହାନ୍ତି। ଆସିବା ଏମିତି ହାତ ମିଳେଇ ଚାଲିବା ଦରକାର। ସମସ୍ତେ ହାତ ମିଳେଇ ଚାଲିଲେ ଆଗକୁ ଆଗକୁ ଯିବେ ନିଶ୍ଚିତ। ଆଉ MD creation ଆହୁରି ଆଗକୁ ଯାଉ। ଏମିତି ଲୋକମାନଙ୍କୁ ଡାକି କିଛି କିଛି ପେସେଣ୍ଟମାନଙ୍କୁ ଯଦି କୌଣସି ପ୍ରକାର ଯୋଗରୁ କଲେକ୍ସନ୍ ହେଇକି ତାଙ୍କୁ ଦାନ କରିଦିଆପାରିଲା, ତାହେଲେ ସେଥିରେ ବି ମୁଁ ସମ୍ମତି ପ୍ରଦାନ କରୁଛି। ଯଦି ମୋ ଦ୍ୱାରା କିଛି ହେଇପାରିଲା, ମୁଁ ବି ଦେଇପାରିବି। ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ, ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମାନିନୀ, ହଁ ଆଲୋ ମାନିନୀ, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ। ଆଲୋ ମାନିନୀ, ହାୟ ଆଲୋ ମାନିନୀ।
ମୁଁ ହେଉଛି ସବ୍ୟସାଚୀ ଦାସ। ମୁଁ MD କ୍ରିଏସନ୍ର ଗୋଟେ ସଦସ୍ୟ। ମୁଁ କେବଳ ଏତିକି କହିବି, MD creation ଗୋଟେ ସଂସ୍ଥା, ସେ କେବଳ ସଙ୍ଗୀତ ଜଗତକୁ, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ସଙ୍ଗୀତକୁ ଯେମିତି ଗୋଟେ ସାଙ୍ଗ ହିସାବରେ ରଖିବା, ଆମେ ଆମର ଯେତେ ଚିନ୍ତା ସବୁ ଭୁଲିଯିବା ସଙ୍ଗୀତକୁ ପାଥେୟ କରିକି, ସେଇଟା କରିବା ସଙ୍ଗେ ସଙ୍ଗେ ଆମର ସାମାଜିକ କର୍ତ୍ତବ୍ୟ ଯେଉଁଟା ରହିଛି, ସୋସିଆଲ କଣ୍ଟ୍ରିବ୍ୟୁସନ୍, ଆମେ କ'ଣ କରିପାରିବା, ଆମେ କାହାକୁ ସାହାଯ୍ୟ କରିପାରିବା, କାହାକୁ ଇଏ କରିବା, ଏଇ ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କୁ, ଅନ୍ୟ ଯେଉଁ ପେସେଣ୍ଟ ମାନଙ୍କୁ ଆମେ କେମିତି ହେଲ୍ପ କରିପାରିବା, ଆର୍ଥିକ ସାହାଯ୍ୟ, ସବୁ ପ୍ରକାର ସାହାଯ୍ୟ, କେବଳ ଆର୍ଥିକ ସାହାଯ୍ୟ ନୁହେଁ, ଠାକୁରଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରିବା କେମିତି ସେମାନେ ଭଲ ହେଇଯାଆନ୍ତୁ। ଏବଂ କିଛି କୃତି ଛାତ୍ରକୁ ଆପଣ ଯେମିତି ଦେଖିଲେ, ସେମାନଙ୍କୁ ପୁରସ୍କୃତ କରାଗଲା। ତେଣୁ ଏଇଟା ଗୋଟେ ଅତି ମହତ୍ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଛୁ। ସମସ୍ତେ ପ୍ରଫେସନାଲ, ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ଅଛନ୍ତି, ତଥାପି MD କ୍ରିଏସନରେ ସମସ୍ତେ ସମୟ ଦେଇକି ତାଙ୍କର ଏଇ ପ୍ରୋଗ୍ରାମଟିକୁ ମାନେ ଯେମିତି ସଫଳ କରିଛନ୍ତି ଏବଂ ଯେମିତି ସୋସିଆଲ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି ସାମାଜିକ କର୍ତ୍ତବ୍ୟବୋଧ ସୁଚାରୁ ରୂପେ ନିର୍ବାହ କରିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭବିଷ୍ୟତରେ ଯେମିତି ଏମିତି ପ୍ରୋଗ୍ରାମ ଚାଲିଥାଉ ଏବଂ ସାମାଜିକ କର୍ତ୍ତବ୍ୟ ଚାଲିଥାଉ ଏବଂ ବହୁତ ଲୋକ MD creation ଦ୍ୱାରା ଉପକୃତ ହୁଅନ୍ତୁ।
ଦି ଲାଇନ୍ ଶୁଣେଇଲେ ଭଲ ଲାଗିବ।
ହଁ, ନାଇଁ, ମୁଁ ତ ଯାଯାବର ଗୀତ, ମୁଁ କେବଳ ଅକ୍ଷୟ ମହାନ୍ତିଙ୍କର ବହୁତ ଗୀତ ଗାଏ ଏବଂ ମୋତେ ଭଲ ଲାଗେ। ମୋତେ ଲାଗେ ଯେ ଭଲ ସଙ୍ଗୀତ ଯେଉଁ ଜଗତ ଥିଲା ସେତେବେଳେ, ଅକ୍ଷୟ ମହାନ୍ତି, ଚିତ୍ତ ଜେନା, ପ୍ରଣବ ପଟ୍ଟନାୟକ, ସ୍ୱର୍ଗତ ଅକ୍ଷୟ ମହାନ୍ତି ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ଗୀତ ଗୁଡ଼ା ଚିରଜୀବିତ। ଯେମିତି କିଶୋର କୁମାରଙ୍କ ଗୀତ ହିନ୍ଦୀରେ ସବୁବେଳେ ମନେ ରହେ, ସେମିତି ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ମାନେ ସତେଜ ହିସାବରେ ଆମ ମନରେ ରହିବ, ମାନେ ସବୁଦିନ ପାଇଁ ତାଙ୍କର ଜୀବନ୍ତ ହେଇ ରହିବ। ତାଙ୍କର ଅଭୁଲା ସ୍ମୃତି ଗୁଡ଼ିକ ସମସ୍ତଙ୍କ ମନରେ ସେମିତି ଜୀବିତ ହେଇ ରହିବ। ମୁଁ ଅକ୍ଷୟ ମହାନ୍ତିଙ୍କର ଆଉ ଗୋଟେ ଗୀତ ଗୋଟେ ଲାଇନ୍ କହୁଛି, ଯେହେତୁ ଏଇଟା ବସନ୍ତ ଋତୁ। ହେ ଫଗୁଣ ତୁମି ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମି ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।